ସେତେବେଳେ ଆଉ କ'ଣ କରୁଥିଲୁ? ରହିଥା, ଖାଲି ଲୁଣ ପଡ଼ିବ, ସାଧାରେ ହବ।
ଗୋଟେ ନୂଆ ଆଇଟମ୍।
ଆଳୁଚପ ପ୍ରିପେୟାର ବାଇ ମୁଁ।
ଏଥିରେ ଖାଲି ବେସନକୁ ଲୁଣ।
ପ୍ରିପେୟାର ମୁଁ କରୁଛି। ଅନ୍ଧାର ରାସ୍ତା ଏତିକି ବେସନ ହେଇଯିବନି? ଆଉ ଟିକେ ପକେଇବି।
ଆଳୁକୁ ଦେଖିକି ପକଉନ।
ହବ ଏତିକି। ଟିକେ ପତଳା ଦେଇଦେବା ଆଉ ବେସନ ପାଇବନି କାଳେ, ଆଉ ଟିକେ ପକେଇଦେବା। ବେସନଟା ଟିକେ ଗୋଳେଇକି କିଛି ସମୟ ପୁରା କ୍ଲିୟର କପି ହେଇନି।
ଏବେ ଆମର ଆଳୁ ହେଇଯାଇଛି ତିନିଟା ସିଟି। ଏଥିରେ କ'ଣ?
ଅଦା, କଞ୍ଚା ଲଙ୍କା।
ଅଦା, କଞ୍ଚା ଲଙ୍କା ଏବେ ରେଡି ଅଛି। ଆଉ କିଛି ପଡ଼ିବନି?
ଗୁରୁବାର। ଏ ଛିଟା ପଡ଼ିଯିବ। ପଡ଼ିଯାଉଛି, ଆଖିରେ ମୁଣ୍ଡ କରିଦେବା।
ଆଜି ଆମର ଗୁରୁବାର, ଆଉ କଣ ସାଧାରେ ଯାହା ସାଧା ସାଧା ଆଉ ସବୁ, ଆଉ ସାଧାରେ କଣ ହଉଛି? ଆଉ ଅଦା ଲଙ୍କା ଦିଆ ହେଇକିରି ଆଉ ଆଳୁ ବେସନ।
କଣ କଲ ଏଥିରୁ?
ଆଉ ମୁଢି ପକେଇ ଆଁ।
କଣ କଲ?
କାହିଁକି କଣ ଛି ଛି, କଣ କହିଲୁ? ଫିଙ୍ଗିଦବା, ଖରାପ ହେଇଯାଇଛି।
ଆଳୁ ଆମର ଏବେ ରେଡି ତିନିଟା ସିଟି ପରେ।
କିଛି ହେଇନି। ଗରମ ପାଣିଟା ମାରେ।
ଆଳୁ ସିଝିନି?
ସିଝିଛି, ଗରମ ଅଛି। ପୁରାପୁରି ଗରମ।
ଆଳୁ ବହୁତ ଜୋରେ ତାତୁଛି।
ଭିଡ଼ିଓ ମାର, ଲୁଣ ଟିକେ ପକେଇଦବା।
ଆଳୁରେ ଟିକେ ଲୁଣ ପକେଇଦବା। ସ୍ୱାଦ ଅନୁସାରେ ପକେଇବେ।
ନା, ମୁଁ ଯେତେ ପକେଇ ପାରିବେ।
ହଁ।
ଏଟା ଟିକେ ଅଦା ରସୁଣ ଛେଚା ଟିକେ ପକେଇଦବା।
ଅଦା ରସୁଣ ଛେଚା।
ତାକୁ ଟିକେ ଲଙ୍କା ପଡ଼ିବନି?
ଆଉ ଲଙ୍କା। ଲଙ୍କା ପଡ଼ିଯିବା।
ଧନିଆ ଗୁଣ୍ଡ ପକେଇଦବା।
ଧନିଆ ପତ୍ରରେ ଯୋଉ ଟେଷ୍ଟ, ଧନିଆ ଗୁଣ୍ଡରେ ନାହିଁ।
ଏ ଧନିଆ ଗୁଣ୍ଡ ଟେଷ୍ଟ ଜାଣିଛୁ କଣ?
ଧନିଆ ଗୁଣ୍ଡ।
ହଳଦୀ।
ସରି ସରି, ଏଥିରେ ରସୁଣ ପଡିନି। ଅଦାକୁ ଲଙ୍କା, ବାଉଳରେ ରସୁଣ କହିଦେଇ।
ଆଜି ଗୁରୁବାର।
ଗୁରୁବାର ଆଜି ସାଧା।
Non veg, veg.
ତାତିଛି ବହୁତ ଜୋରେ। ଆଉ ଟିକେ ଫୁଟେଇଦବା ନା?
ପଞ୍ଚ ଫୁଟଣ ଦବନି?
ପଞ୍ଚ ଫୁଟଣ ଅଛି।
ଭଲସେ ଆଳୁକୁ ଛେଚିଦବା। ଏବେ ଆମର କରେଇ ବସି ଯାଇଛି। ତେଲ ପଡ଼ିକି ପଞ୍ଚ ଫୁଟଣ ପଡ଼ିଯାଇଛି।
ଆଳୁ ଅଧିକ ହେଇଯିବ।
ଏବେ ଯୋଉ ଆଳୁ ଚକଟି ଥିଲେ, ଛେଚିକି କୁଟିଥିଲେ, ତାକୁ ସେଥିରେ ପକେଇଦବା।
ଆଳୁ ଯେତେବେଳେ ଛେଚି ଏବେ
ସେ ଟିକେ କଷା ହଉଛି, ଆଳୁ ଟିକେ କଷା ହବ। କଷା ହେଇକି
ଟେଷ୍ଟ ରହିବ ଆଉ।
ଆଳୁ କଷା ହେଇକି ବେସନରେ ପଡ଼ିକି ଛଣା ହବ। ଆଳୁଟା କଷା ହଉଛି, ବେସନ ତିଆରି ହେଇକି ଥୁଆ ହେଇଛି। ବେସନରେ ପଡ଼ିକି, ତେଲ ପଡ଼ିକି ତାପରେ ଛଣା ହବ।
ତାକୁ ନା ଗରମରେ ପୁଣି ତାକୁ ନେଇ କରିବା।
ଇଏ ପୁଣି ଟିକେ ଥଣ୍ଡା ହେଲେ ଯାଇ ହବ। ଗରମ ତ ହେଇପାରିବ ନା, କିନ୍ତୁ ଦବ ଯେ ତା ଦେହରେ ପୁଣି ବୁଡ଼େଇ ବୁଡ଼େଇ କରିବ।
ଫ୍ୟାନରେ ଥୋଇଦବ ନେଇକି।
ଏଥିରେ କଣ ଟିକେ ରସୁଣ ଫସୁଣ ପଡ଼ିଲେ ଟିକେ ଟେଷ୍ଟି।
ମୁଣ୍ଡ କାମ କରୁନି, ଯାଇକି ସେଠି ନାଚିବୁ।
ଟିକେ ବାଦାମ ପଡ଼ିଥାନ୍ତା, ଟିକେ ମଟର ସିଝା ହେଇକି ପଡ଼ିଥାନ୍ତା।
ଆଉ।
ମଟର ପକେଇଲନି? ସାଧାରେ ତ ମଟର ପଡେ।
ସେଠି ସବୁ ପଡିଥିଲେ ଆଳୁଚପଟା ଟେଷ୍ଟି ହେଇଥାନ୍ତା। ଏବେ ଆଳୁଚପ ଟେଷ୍ଟି ହବନି, ଖାଲି ସାଧାରେ ଖାଇବା।
ଖାଲି ଅଦା ଲଙ୍କା।
ଖାଲି ଅଦା କଞ୍ଚା ଲଙ୍କାରେ ଯାହା ହବ। ଟିକେ ଥଣ୍ଡା ଟିକେ ଅଛି, ଥଣ୍ଡା ଟିକେ ମାରିଦିଅ।
ହଁ, ତାକୁ ମାରିଦିଅ।
କି ଥଣ୍ଡା ସିଏ?
ଥଣ୍ଡା ପିଉଛି ଆଉ ଦେଖୁନ ଲିମକା।
ଲିମକା।
ବନ୍ଦ କରିଦିଅ। ଲିମକା ବି ସେଦିନ ଥୁଆ ହେଇଛି, ସ୍ପ୍ରାଇଟ୍ ବି ଖୋଲା ହେଇନି। ଏଟା ଆଳୁ ଚପ୍। ଦୋକାନ ଖୋଲିଲେ ଗୋଟେ ହବ।
ହୁଁ, ଏବେ କରେଇ ତତେଇକି ରିଫାଇନ ତେଲ
ମୁଁ ସେଇ କଡ଼େଇରେ କରିଦେଇଯିବ, ମୁଁ କଡ଼େଇ ଧୁଆ ଧୁଇ କରିନି।
ଧୋଇବନି ଯେ କଣ ହେଇଛି?
ଅଧିକ ପାଣି ଦେଇଦେଇଛ।
ବୋଲୁ।
ଟିକେ ପକା ବ୍ଲକ।
ଆଳୁ ଚପ ଖାଇବାର ମଜା ବାହାରି ପଇଲା, ତେଲ ପଡିଗଲା ହାତରେ। ଆମର ଏବେ ଆଳୁଚପ ହେଇଯାଇଛି। ସ୍ମାଇଲ୍।
ଆଳୁଚପ ରେଡ଼ି ହେଇଗଲା। ଆଳୁଚପ, ପିଆଜ, ତା ସହିତ ଟିକେ ବିଟ ଲୁଣ। କିଏ ଖାଇବ ଆସ, ଆମେ ଯାଉଛୁ ଖାଇବୁ। ଆଉ ଦେବି ନା କଣ? ଦେବି? କୋକୋଲି ମାଛ ରନ୍ଧା। କୋକୋଲି ମାଛ, ସୋରିଷ ବେସର, ଆମ୍ବୁଲ ବି ପଡ଼ିଛି। ଆମ୍ବୁଲ କାହିଁ? ଆମ୍ବୁଲ କୁଆଡ଼େ ହଜି ଯାଇଛି, ପାଉନି। ଗୋଟେ ସେଥିରେ ଆଳୁ ପଡ଼ିଛି, ସିଝେଇକିରି ପକେଇ ଦେଇଛି। କୋକୋଲି ମାଛ ବେସର।